ଆମର ଗହିରମଥାରେ ମାସ୍ ନେଷ୍ଟିଂ 9 ତାରିଖ ରାତିରେ ଆରମ୍ଭ ହେଇଥିଲା, ଏବେ ବି ଚାଲୁ ଅଛି। ଆମର ପ୍ରଥମ ଦିନ 88,000 और କାଲି 2,14,000 ଥିଲା और ଆଜି ଆମର ସକାଳ ରିପୋର୍ଟ ଅଛି 1.73 ଲାକ୍ସ। ତ ପାଖାପାଖି 4,75,000 ଆମର ମାସ୍ ନେଷ୍ଟିଂ ହେଇସାରିଲାନି और ଏବେ ବି କଣ୍ଟିନ୍ୟୁ ଅଛି।
ସାର୍, କେତେ ଦିନ ଧରି ଏ ମାସ୍ ନେଷ୍ଟିଂ ଚାଲିବ ବୋଲି ଆପଣ ଭାବୁଛନ୍ତି ସାର୍?
ଆମେ ଭାବୁଛୁ और 2-3 ଦିନ ଏଇଟା ଚାଲିବ କରିକି ଆମେ ଏକ୍ସପେକ୍ଟ କରୁଛୁ ଏଇଟା।
ସାର୍, ଆଶା ରଖିବେ କି ବନ ବିଭାଗ ଗତ ବର୍ଷ ଠାରୁ ଚଳିତ ବର୍ଷ ଅଧିକ କଇଁଛ ଇଏ ଅଣ୍ଡା ଦେବେ ଗହିରମଥାରେ?
ସେଇଟା ନ୍ୟାଚୁରାଲ ଫିନୋମିନା, ଆମ ହାତରେ ତ ନାହିଁ। ଆମେ ଏକ୍ସପେକ୍ଟ କରୁଛୁ ଯେମିତି ଋଷିକୁଲ୍ୟାରେ ଏ ରେକର୍ଡ ନମ୍ବର ଆଜି ଏ ବର୍ଷ 6.3 ଲାକ୍ସର ତାଙ୍କର ନେଷ୍ଟିଂ ହେଇଛି, ସେହି ପ୍ରମାଣରେ ଆମ ଏଠି ହେବ କରିକି ଆମେ ବି ଆଶା କରୁଛୁ।
ସାର୍, ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା ପଦକ୍ଷେପ ଗ୍ରହଣ କରାଯାଉଛି?
ଆମର ଟୋଟାଲ ଯେଉଁ ଅବଦୁଲ କଲାମ ଆଇଲ୍ୟାଣ୍ଡ ଯେଉଁଠି ଅଛି, ସେଇଟା ପୁରା ଯେଉଁ ବିଚ୍ ଥିଲା ଆମର, ସେଇଟା ନେଷ୍ଟ ଆମର ଫେନ୍ସିଂ କରାହେଇଛି, ପୁରା ଚେନ୍ ଲିଙ୍କ ମେସ୍ ଫେନ୍ସିଂ ଦେଇକି ଆମେ ତାକୁ ଯେଉଁ DRDO establishment ପଟେ ଯେଉଁ କିଛି ପ୍ରୋବ୍ଲେମ୍ ଆସୁଥିଲା, ମାନେ କୁକୁର ବଗେରା ପଶିକି ଆସୁଥିଲେ, ତାଙ୍କୁ ପ୍ରୋଟେକ୍ଟ ତାଙ୍କଠୁ ପ୍ରୋଟେକ୍ଟ କରିବାକୁ ଆମେ ସେଇଟା chain link mesh fencing erect କରୁଛୁ। ପୁରା ବିଚ୍ ଏବେ ପୁରା ସିକ୍ୟୋର କରିକି ଏବେ ନେଷ୍ଟିଂ ହେଉଛି ସେଠି।
ସାର୍, ଏହି ସମୟରେ ଯୋଉ କୁକୁର, ବିଲୁଆ ଠାରୁ ଆରମ୍ଭ କରି ଏଇସବୁ ପ୍ରଜାତିର ଯେଉଁମାନେ ରହିଲେ, ସେମାନେ ନଷ୍ଟ କରିବାର ଆଶଙ୍କା ଥାଏ ଅଣ୍ଡା ଗୁଡ଼ିକୁ। ତାଙ୍କ ପାଇଁ ସାର୍ ଅଧିକରୁ ଅଧିକ କ'ଣ କେମିତି ଷ୍ଟାଫ୍ ନିୟୋଜିତ କରାଯାଉଛି ଆଉ କ'ଣ ସବୁ ଅଧିକ ପଦକ୍ଷେପ ଗ୍ରହଣ କରାଯାଉଛି?
ଆମର ଗହିରମଥାର ଗୋଟେ ପିକୁଲାରିଟି ହେଉଛି କି ଆମର ରାତିରେ ହିଁ ନେଷ୍ଟିଂ ହେଉଛି। ତ ଯେତେବେଳେ ରାତିରେ ନେଷ୍ଟିଂ ହେଉଛି, ଆମର ଷ୍ଟାଫ୍ ସେଇଠି ଯେଉଁ କାଉଣ୍ଟିଂ ବଗେରା ହେଉଛି, ସେ ସମୟରେ ଆମର ଷ୍ଟାଫ୍ ଜଗିକି ରହୁଛି। ସକାଳେ ଯେତେବେଳେ ସରିଯାଉଛି, ତ ଆମେ ସ୍ପେଶାଲି ଷ୍ଟାଫ୍ ବି ଆପଏଣ୍ଟ କରୁଛୁ କି ଯେଉଁ ଏ ଲୋକ କୁକୁର ବାକି ଜୀବଜନ୍ତୁ ପଶିକି ସେ ଅଣ୍ଡା ନଷ୍ଟ କରୁଛନ୍ତି, ତାଙ୍କ ପାଇଁ ଆମେ ଷ୍ଟାଫ୍ ସେଠି କଣ୍ଟିନ୍ୟୁ ଦିନ ବେଳେ ରଖୁଛୁ। Thank you.